ରେକର୍ଡ ଭାଙ୍ଗିଛି ଶୀତ। ଆଭ୍ୟନ୍ତରୀଣରୁ ଉପକୂଳ ଯାଏ ସାରା ରାଜ୍ୟରେ ଅସହ୍ୟ ଜାଡ଼। ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 10ଟା ପର୍ଯ୍ୟନ୍ତ ଶୀତ ଅନୁଭୂତ ହେଉଥିବା ବେଳେ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି, ଯାହା ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି କରୁଛି। 10 ଡିଗ୍ରୀ ତଳେ ରହୁଛି 20ଟି ସହରର ତାପମାତ୍ରା। ଫୁଲବାଣୀ, ଜି ଉଦୟଗିରି, ଦାରିଙ୍ଗବାଡ଼ି, କେନ୍ଦୁଝରରେ ତୁଷାରପାତ ହେଉଛି। ଦାରିଙ୍ଗବାଡ଼ିରେ ପାରଦ ଖସି 4 ଡିଗ୍ରୀରେ ପହଞ୍ଚିଛି। ଥଣ୍ଡାର ମଜା ନେବା ପାଇଁ ଲୋକମାନେ ବୁଲିଲା ବେଳେ ତୁଷାରପାତ ଦେଖି ରୁଣ୍ଡ ହୋଇଯାଉଛନ୍ତି। ଆହୁରି 6ରୁ 7 ଦିନ ଏପରି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।